Friends, good morning, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ତ ଏବେ ଟାଇମ୍ ହେଲାଣି 11:20। ସୋ ମୁଣ୍ଡରେ ମୁଁ ଲଗେଇଛି, ତ ସେଥିପାଇଁ ମୁଁ ଏବେ ଯାକ ଗାଧେଇ ନାହିଁ। ତ ଏଇଟା ମୁଁ ଅଲରେଡ଼ି ଆଗରୁ ଥରେ ଲଗେଇଛି, କିନ୍ତୁ ସେମ୍ ପତ୍ର ସେମ୍ ଫୁଲ ମୋତେ ମିଳିଲା ନାହିଁ। ତ ସେଥିପାଇଁ ମୁଁ ଭାବିଲି ଏଇଟାକୁ ଥରେ ମୁଁ ମାନେ ଲଗେଇ ଦେନ୍ ଆପ୍ଲାଏ କରିସାରେ, ଦେନ୍ କ'ଣ ରେଜଲ୍ଟ ହେଉଛି, ତାପରେ ଆଉ ଥରେ ଆପଣଙ୍କ ସହିତ ମୁଁ ସେୟାର କରିବି ଏଇ ଭିଡ଼ିଓଟା, ମାନେ କ'ଣ ଲଗେଇଛି, କ'ଣ ପାଇଁ ଲଗେଇଥିଲି, ସବୁଯାକ ସେୟାର କରିବି। ତ ଉଠ, ଏବେ ଟାଇମ୍ 11:20, ଆଜି ହେଲାଣି ସଣ୍ଡେ। ତ ମୁଁ ଏବେ ଯାକ କିଛି ବି ରୋଷେଇ କରିନାହିଁ, କାହିଁକିନା ଆଜି ମୋର କିଚେନ୍ରୁ ପୁରାପୁରି ଛୁଟି। ତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆଜି କିଚେନ୍ରୁ ଛୁଟି। ନହେଲେ ଯୁଆଡ଼େ ବି ଯାଇ ଆସ ନା କାହିଁକି, ରୋଷେଇ କର, ଦେନ୍ ଝିଅର ଖାଇବା, ତାର ପୁଣି ଅଲଗା ଖାଇବା, ମୋର ଅଲଗା, ଆମର ଦୁଇ ଜଣଙ୍କର ଅଲଗା ଖାଇବା, ଏମିତି ହିଁ ଚାଲିଥିବ। ତ ଆଜି ପୁରା କିଚେନ୍ରୁ ଛୁଟି, କାହିଁକି ମୁଁ ଆପଣମାନଙ୍କୁ କହିଦିଏ। ତ ଭିଡ଼ିଓ ଏଣ୍ଡିଂ ଯାକ ଦେଖନ୍ତୁ, କାହିଁକି ଆଜି ମୁଁ ରୋଷେଇ କରୁନି ବିଲକୁଲ ବି। ଆସ, ତ ଦେଖିଲେ ଆପଣମାନେ ଜାଣିପାରିବେ। ଏବେ କିଛି କହିବିନି, କହିଦେଲେ ଆପଣମାନେ ଭିଡ଼ିଓ ବିଲକୁଲ ବି ଦେଖିବେ ନାହିଁ। ତ ସେଥିପାଇଁ ବୋଲି ଏବେ କିଛି କହିବିନି, ଆପଣମାନେ ଭିଡ଼ିଓକୁ ଯାକ ଦେଖନ୍ତୁ। ଆସ ବେଟା। ଆଉ ଝିଅକୁ ଗାଧେଇ ଦେଲି, ସେ ଆରାମସେ ଶୋଇପଡ଼ିଥିଲା। ତା ଚୁଟି ଆଜି ତା ଚୁଟି ଧୁଆ ହେଇଛି ନାଇଁ ବେଟା? ହାଇ କରିଦିଅ, ହାଇ କରିଦିଅ। ସେ ହାଇ କରିବନି, ଖାଲି ଏମିତି ଅନଉଥିବ କ୍ୟାମେରାକୁ। ହାଇ କରିଦିଅ ବେଟା। କରିବ ନାହିଁ? ଆଜି କ'ଣ ହାମୁ କଲ କହିଦିଅ। ହୁଁ, ସେ ଇଭେନ୍ କି ଘରେ ମଧ୍ୟ କେହି ଫୋନ୍ କଲେ ବିଲକୁଲ ବି କଥା ହେଉନାହିଁ, ବିଲକୁଲ ବି ନାହିଁ। ମମି ଡାଡ଼ି ସମସ୍ତେ ପୁରା ବିରକ୍ତ ହେଇଯାଉଥିବେ, ସେ କାହିଁକି କଥା ହେଉନାହିଁ କହିକି। ତ ହାଇ କରିଦିଅ ଏଇଟା, ହାଇ ହାଇ। ତ ମୁଁ ଯାଏ ଏବେ ଗାଧେଇବି, ଆଉ କେମିତି ଗାଧେଇବି ସେଇଟା ଭାବୁଛି। ଆକୁ ଯଦି ନେବି ପୁଣି ବାଥରୁମ୍ ଭିତରେ, ସେ ଆହୁରି ପୁଣି ଓଦା ହେଇଯିବ। ତ ଦେଖାଯାଉ, ମମିକୁ ଫୋନ୍ କରିବି। ସୋ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଷ୍ଟାର୍ଟିଂର ଏଣ୍ଡିଂ ଯାକ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ତ ଆଜି ହେଉଛି ରବିବାର, ତ ଆଜି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଘଣ୍ଟେ ଅଧେ ମୋର ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ ସେଇ ଗୋଟିଏ ଟାଇମ୍, ଘଣ୍ଟେ ଅଧେ 2ଟା ଭିତରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ସୋ ପ୍ଲିଜ୍ ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବହୁତ ଜଣ ଅଛନ୍ତି ସବସ୍କ୍ରାଇବ୍ ଭିଡ଼ିଓକୁ କରୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ଭିଡ଼ିଓ ଦେଖୁଛନ୍ତି। ସୋ ପ୍ଲିଜ୍ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ଭିଡ଼ିଓ ଦେଖନ୍ତୁ। ସୋ ମୁଁ ଯାଇ ଗାଧେଇକି ଆସେ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ଇସ୍।
ମାମାଲି।
ତ ଏଇଟା ଅନର୍ ଆସିକି କଥା ହେଉଥିଲେ ସାଇଡ଼୍ ଘର, ତ ସେଥିପାଇଁ ବୋଲି ମୁଁ ଭିଡ଼ିଓଟା ମ୍ୟୁଟ୍ କରିଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଝିଅ କେମିତି ଆମ୍ବ ଖାଇବାରେ ପୁରା ବିଜି ଅଛି। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟା ଆପଣମାନେ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆଜି ଆପଣଙ୍କ ସହିତ ମୋ ମମି ଡାଡ଼ି ସହିତ ମିଟ୍ କରିବି।
ତାପରେ ଖରାପ କରିବୁନି, କ'ଣ ଖରାପ ଖର୍ଚ୍ଚ ହବ?
ଓହୋ, ଆଙ୍କର କେମିତି ଖାଉଛ ବେଟା? ଧନ ଆଇଲେ କି ଦେଖ ଯ। ଆଇନାହାନ୍ତି? ଆଇଲେ କାହିଁ ତ କାହାନ୍ତି?
କଟିଂ କରୁଛି ତ। ପ୍ଲିଜ।
ଆମ୍ବ ମିଳିବ କୋଉ ଦୋକାନ ନାହିଁ, ପନିପରିବା ନାହିଁ, କିଛି ନାହିଁ।
ଏବେ ତ ଆଜି ତ ସଣ୍ଡେ।
ଚୋପା ସହିତ ଖାଇ ଦଉଛୁ କି?
ସେ ଚୋପା ମିଶା ଖାଇ ପକେଇଲା।
କହିବ।
କାଲି କାଣି ଦେଖିବା ବଡ଼ ଆମ୍ବ ହେଲା କି? ଫିଙ୍ଗି ଦେ, ସେ ଚୋପା ଫିଙ୍ଗି ଦେ ଯା।
ଯିବା।
ଆରାମସେ ଖାଇବେ ମିସ୍ ହେଇଠି ଚିଚି। ହଁ, ଏଇଟା ନା।
ଆଉ ଗୋଟେ ଆନ।
ଆଉ ଗୋଟେ ଆଣିବି।
ଖାଇବାଟା ଶିଖିଲା ମାତ୍ର ଭାତ।
ଆ କର। ବାହାର ଜିନିଷ ବେଶୀ ଦିଅ ନାହିଁ। ହଁ ଗୋ, ଚିଚି ଦେଉଛି। ଚିକେନ ନାହିଁ, ମଟନ ଏଟା। କହ ତ କ'ଣ ମଟନ କହିଦିଅ। ଦଉଛି ଦଉଛି। ହାତ ନାହିଁ, ହାତ ନାହିଁ। ଗୁଡ୍।
କୁଆଡ଼େ ତମେ କୁଆଡ଼େ?
ଧରିକି ନାଇବାର ନାହିଁ। ଏଇଠି ସେ ଚୂନ ଲଗେଇଦେବେ, ଚୂନ ଲଗେଇଦେବେ ଗାଲରେ।
ଟୋପା ଉପରେ ଟିକଲି।
ହେଇ।
ମୁଇଁ କିସଟା କରିବି ସେଟା? ଛି, ଚାଲ ଯିବା, ହାତ ଧୋଇବ। ବାଏ କରିଦିଅ। ପଡ଼ିଯିବି ମୁଇଁ, ରୁହ। ନାଇଁ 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 ନାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏବେ ମମି ଡାଡ଼ି ପଳେଇଲେ। ତ ଆଜି ସେଥିପାଇଁ ମୋର କିଚେନ୍ରୁ ପୁରା ଛୁଟି ହେଇଯାଇଥିଲା, କାହିଁକି ନା ମମି ଡାଡ଼ି ବନେଇକି ଆଣି ଦେଇଛନ୍ତି ବିରିୟାନୀ ଆଣ୍ଡ ମଟନ୍। ସୋ ଆଜି ମୋର କିଚେନ୍ରୁ ସେଥିପାଇଁ ଛୁଟି, ରୋଷେଇ ବିଲକୁଲ ବି କରିନାହିଁ। ଝିଅ ମଧ୍ୟ ସେଇଟା ହିଁ ଖାଇଲା। ଆପଣମାନେ ଦେଖିଲେ ଏବେ ସେ ଖାଉଥିଲା ବସିକି, ମମି ଖୁଆଇ ଦେଉଥିଲେ ତାକୁ। ତ ସେମାନେ ଗଲେ, ମୁଁ ବସିଛି, ହଜବେଣ୍ଡ ଆସିଲେ ଖାଇବି। ମୋତେ ତ ଭୋକକୁ କ'ଣ କହିବେ ନା, ପୁରା କେମିତି ଲାଗିଗଲାଣି, ବହୁତ ଭୋକ ଲାଗୁଛି। ଆଉ ଇଏ ଖାଉଛି ହାଡ଼ ବସିକି। କ'ଣ ଖାଉଛ? କ'ଣ ଖାଉଛ? ସେ ପୁରା ଲାଜ ହେଇଯାଉଛି। ତ ମୋର ଚୁଟି ଏବେ ଯାକ ଶୁଖିନି ଆଉ। ତ ବହୁତ ବଢ଼ିଆ ହେଇଛି, ସତ କହୁଛି। ମୁଁ ଟିକେ ଜଷ୍ଟ ଚାଖିଦେଲି, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ସୋ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ସୋ ଇଏ ରହିଲା ଆମର ବିରିୟାନୀ। And mutton. ଦେଖିଲେ ଆପଣମାନେ କେମିତି ହେଇଛି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟା, ଛୋଟିଆ ହିଁ କହିପାରିବି କିଛି। ଆଉ ଏଇ ବ୍ଲଗ୍ର ଲାଷ୍ଟରେ ନା ମୁଁ ଗୋଟେ ଫୁଲର ଭିଡ଼ିଓ ଏଡ଼୍ କରିବି। ଆଉ ଆମର ଏଇଠି ବ୍ୟାକ୍ ସାଇଡ଼୍ ଫୁଲ ସେଇଟା ହେଇଥିଲା। ତ ସତ କହୁଛି, ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଇ ଫୁଲ ଦେଖିଛି। ଯଦି ଆପଣମାନେ କେହି ଯଦି ଦେଖିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ସେ ଫୁଲର ନାଁ କ'ଣ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଆପଣମାନେ। ବହୁତ ସୁନ୍ଦର ଲାଗିଲା ଫୁଲଟା। ଆଉ ମୁଁ ରାତିରେ ଭିଡ଼ିଓ କରିଥିଲି, ଦେନ୍ ସକାଳକୁ ସେ ପୁରା ବହୁତ ବଢ଼ିଆ ଫୁଟିଥିଲା, ଦେନ୍ ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା ରାତିରେ। କିନ୍ତୁ ସକାଳୁ ହେଲାରୁ ତାର ପୁରା ମୁଦା ହେଇଯାଇଥିଲା ଫୁଲଟା। ସୋ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରି କହିବେ ଫୁଲର ନାଁ କ'ଣ, ଆଉ ଆପଣମାନେ କେହି ଦେଖିଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ କମେଣ୍ଟ କରି କହିବାଟା ବିଲକୁଲ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ଦେନ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ବହୁତ ଭାବରେ ସେୟାର କରିବେ। ଦେଖନ୍ତୁ, ବହୁତ ଜଣଙ୍କର ୟୁଟ୍ୟୁବ୍ର ଜର୍ଣ୍ଣି ପାଇଁ, ମାନେ ୟୁଟ୍ୟୁବ୍ରେ ବହୁତ ରିଜନ୍ ଥାଏ ୟୁଟ୍ୟୁବ୍ ଜଏନ୍ କରିବା ପାଇଁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ ପାଇଁ ୟୁଟ୍ୟୁବ୍ ଜଏନ୍ କରିଛି, ରିଜନ୍ କ'ଣ, ସୋ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୁଁ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି ଫ୍ରେଣ୍ଡସ୍, ବାଏ। କି ସୁନ୍ଦର ହେଇଛି ଗୋ ଫୁଲ!
ହଁ, ଏଇଟା କଡ଼ ହେଇଥିଲା।